ହାଏ ପିଲେ, ଚାଲ ଆଜି ଆମେ ସ୍ୱାଧୀନତା ଦିବସ ବିଷୟରେ କିଛି ସାଧାରଣ ଜ୍ଞାନ ପ୍ରଶ୍ନ ଓ ଉତ୍ତର ଜାଣିବା। କହିଲ ଦେଖି, ଆମ ଦେଶ ଭାରତ କେବେ ସ୍ୱାଧୀନ ହୋଇଥିଲା?
3, 2, 1.
ଉତ୍ତର, 1947 ମସିହା ଅଗଷ୍ଟ 15 ତାରିଖ। ତାପରେ ଇଂରେଜମାନେ ଆମକୁ କେତେ ବର୍ଷ ଧରି ଶାସନ କରିଥିଲେ?
3, 2, 1.
ଉତ୍ତର, 200 ବର୍ଷ ଧରି। ବ୍ରିଟିଶମାନଙ୍କର କେଉଁ କମ୍ପାନୀ ଭାରତକୁ ଆସି ଶାସନ କରିଥିଲେ?
3, 2, 1.
ଉତ୍ତର, ଇଷ୍ଟ ଇଣ୍ଡିଆ କମ୍ପାନୀ। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନ କେବେ ସ୍ୱାଧୀନ ହେଲା?
3, 2, 1.
1947 ମସିହା ଅଗଷ୍ଟ 15। ତାପରେ ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ?
3, 2, 1.
ଉତ୍ତର, ସୁଭାଷ ଚନ୍ଦ୍ର ବୋଷ। କହିଲ ଦେଖି, ଆମ ଭାରତର ଜାତୀୟ ପତାକାର ନାମ କ'ଣ?
3, 2, 1.
ଉତ୍ତର, ତ୍ରିରଙ୍ଗା ପତାକା। ତାପରେ ଭାରତର ଜାତୀୟ ପତାକା କିଏ ଡିଜାଇନ କରିଥିଲେ?
3, 2, 1.
ଉତ୍ତର, ପିଙ୍ଗଳ ଭେଙ୍କୟା। ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା?
3, 2, 1.
ଉତ୍ତର, 1942 ମସିହାରେ। କହିଲ ଦେଖି, ଆମ ଭାରତର ଜାତୀୟ ସଙ୍ଗୀତର ନାମ କ'ଣ?
3, 2, 1.
ଉତ୍ତର, ଜନଗଣମନ। ଜନଗଣମନର ରଚୟିତା କିଏ?
3, 2, 1.
ଉତ୍ତର, ରବୀନ୍ଦ୍ରନାଥ ଠାକୁର। ଇଂରେଜମାନଙ୍କ ବିରୁଦ୍ଧରେ ପ୍ରଥମ ଆନ୍ଦୋଳନ କ'ଣ ଥିଲା?
3, 2, 1.
ଉତ୍ତର, ସିପାହୀ ବିଦ୍ରୋହ। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହି କଥା କିଏ କହିଥିଲେ?
3, 2, 1.
ଉତ୍ତର, ସୁଭାଷ ଚନ୍ଦ୍ର ବୋଷ। ଭାରତର ସମ୍ବିଧାନ ତିଆରି ପାଇଁ କେତେ ସମୟ ଲାଗିଥିଲା?
3, 2, 1.
ଉତ୍ତର, 2 ବର୍ଷ 11 ମାସ 18 ଦିନ। ଭାରତର ପ୍ରଥମ ରାଷ୍ଟ୍ରପତି କିଏ?
3, 2, 1.
ଉତ୍ତର, ଡକ୍ଟର ରାଜେନ୍ଦ୍ର ପ୍ରସାଦ। କହିଲ ଦେଖି, ଭାରତର ସମ୍ବିଧାନର ଜନକ କିଏ?
3, 2, 1.
ଉତ୍ତର, ଡକ୍ଟର ଭୀମରାଓ ଆମ୍ବେଦକର। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ?
3, 2, 1.
ଉତ୍ତର, ଜବାହରଲାଲ ନେହେରୁ। ସ୍ୱରାଜ ମୋର ଜନ୍ମଗତ ଅଧିକାର, ଏକଥା କିଏ କହିଥିଲେ?
3, 2, 1.
ଉତ୍ତର, ବାଲ ଗଙ୍ଗାଧର ତିଲକ। ଜୟ ଯବାନ ଜୟ କିଷାନ, ଏହି ସ୍ଲୋଗାନ କିଏ ଦେଇଥିଲେ?
3, 2, 1.
ଉତ୍ତର, ଲାଲ ବାହାଦୁର ଶାସ୍ତ୍ରୀ। ଇନକଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ?
3, 2, 1.
ଉତ୍ତର, ଭଗତ ସିଂହ। ସୁଭାଷ ଚନ୍ଦ୍ର ବୋଷ କେଉଁ ସୈନ୍ୟବାହିନୀର ନେତୃତ୍ୱ ନେଇଥିଲେ?
3, 2, 1.
ଉତ୍ତର, ଆଜାଦ ହିନ୍ଦ ଫୌଜ।